ଆମେ କହୁଛେ ଖାଲି ପୁରୁଣା ଗୀତ ଏତେ ସୁନ୍ଦର ଥିଲା, ଏତେ ଶ୍ରୁତି ମଧୁର ଥିଲା, ଆମେ କହି ଚାଲିଛେ। ଯଦି କହୁଛେ ସେ ଜିନିଷଟା କାମରେ କାହିଁକି ଦେଖାଯାଉନି? ଦୂରଦୃଷ୍ଟିର ଅଭାବରେ ବହୁତ ପ୍ରକାର ଦୁର୍ଘଟଣା ହୁଏ।
ବଟ୍ ମୁଁ ତ ସେଥିପାଇଁ ଚଷମା ପିନ୍ଧେ और ସୁଟିଂ ବେଳେ ଲେନ୍ସ ଲଗାଏ।
ଯେ ସବୁ ଯେତେ ବରଫରେ ସୁଟିଂ ହେବ, ହିରୋଇନ୍ ମାନେ ସେ ଶିଫନ୍ ଶାଢ଼ୀରେ ଥିବେ ଆଉ ହିରୋ ମାନେ ଫୁଲ୍ ଜ୍ୟାକେଟ୍ ଫ୍ୟାକେଟ୍ ଫୁଲ୍ ପ୍ରୁଫ୍ ହେଇକି ଥିବେ। କାହିଁକି?
ମାନେ ଝିଅମାନେ ତ ଷ୍ଟାଇଲ୍ ମାରିବାକୁ ବହୁତ ପସନ୍ଦ କରନ୍ତି and style ଚକ୍କରରେ ସବୁ କିଛି ଭୁଲି ଯାଆନ୍ତି।
କିଏ କହିଲା? କିଏ କହିଲା ଏଇଟା? ଝିଅମାନେ ସମସ୍ତେ ଷ୍ଟାଇଲ୍ ମାରିବାକୁ ପସନ୍ଦ କରନ୍ତି।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ କ୍ୟାମେରା ଆକ୍ସନକୁ। ଆପଣମାନେ ସବୁବେଳେ ଜାଣିଛନ୍ତି କି ମୋ ପାଖରେ ସବୁବେଳେ ସ୍ପେଶାଲ ସ୍ପେଶାଲ ଗେଷ୍ଟ ଥାନ୍ତି, ବଟ୍ ଆଜି ଯିଏ ଅଛନ୍ତି ସିଏ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଏଭରଗ୍ରିନ୍ ଆକ୍ଟର। କେତେବେଳେ ତାଙ୍କ ଭିଲନଗିରି ଦେଖିଲେ ବହୁତ ଡର ଲାଗେ, ତ କେତେବେଳେ ତାଙ୍କ ହିରୋଗିରି ଦେଖିଲେ ଝିଅମାନେ ପୁରା ଫ୍ଲାଟ୍ ହେଇଯାଆନ୍ତି। He is none other than, he is a superstar, he is your favorite and my favorite, ଆମ ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର। ଆପଣଙ୍କ ସ୍ୱାଗତ ଆମ ଶୋକୁ।
ନମସ୍କାର, ଧନ୍ୟବାଦ।
ଆଣ୍ଡ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବହୁତ ହି ଚୁଲବୁଲି ନାୟିକା। କେତେବେଳେ ତାଙ୍କ ଷ୍ଟାଇଲରେ ସମସ୍ତଙ୍କୁ ଘାୟଲ କରିଦିଅନ୍ତି, ତ କେତେବେଳେ ତାଙ୍କର ମିଠା ମିଠା କଥାରେ ସମସ୍ତଙ୍କ ବୋଲତି ବନ୍ଦ କରିଦିଅନ୍ତି। ସେ ହେଉଛନ୍ତି ଶୀତଲ। ଶୀତଲ, welcome to our show.
ନମସ୍କାର।
Well viewers, ଆପଣମାନେ କନଫ୍ୟୁଜ୍ ହେଉଥିବେ କି ମୁନ୍ନା ଭାଇ ଆଉ ଶୀତଲ ସାଙ୍ଗରେ ମୁଁ ବସିକି ଏଇଠି କ'ଣ କରୁଛି। ଆପଣମାନଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ ହିଁ ମୁଁ ଏଇଠି ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତାଙ୍କର ଅପକମିଂ ଫିଲ୍ମସ୍ ଆସୁଛି ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ। ଫିଲ୍ମର ନାଁ ହେଉଛି ତୋର ମୋର କଟି। ଆଚ୍ଛା ମୁନ୍ନା ଭାଇ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ତୋର ମୋର କଟି ଯେଉଁ ଟାଇଟେଲଟା ଅଛି, ବହୁତ ହି କ୍ୟୁଟ୍ ଟାଇଟେଲଟା। ଟାଇଟେଲ ଶୁଣିଲାଠୁ ହିଁ ମାନେ ଗୋଟେ ଗୁଡ୍ ଫିଲିଙ୍ଗସ୍ ଆସୁଛି। ଦୁଇଟା ଛୁଆଙ୍କ ଭିତରେ ଯେମିତି କଟି ମିଟି କଟି ମିଟି ଚାଲେ, ତ ଫିଲ୍ମର ଟାଇଟେଲ ରଖାହେଇଛି ତୋର ମୋର କଟି। କାହା ଭିତରେ କଟି ହେଇଛି? ଆପଣଙ୍କ ସହିତ ଶୀତଲଙ୍କର କଟି ହେଇଛି ନା ଶୀତଲଙ୍କର ଆପଣଙ୍କ ସହିତ କଟି ହେଇଛି, ୟା ଫିର୍ ଶୀତଲଙ୍କର ଶୈଳେନ୍ଦ୍ରଙ୍କ ସହିତ କଟି ହେଇଛି? ସେଇଟା ଟିକେ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ଆକ୍ଚୁଆଲି ଜିନିଷଟା କ'ଣ?
ମୁଁ ବି ବହୁତ କନଫ୍ୟୁଜ୍ ରହିଛି ଯେ କଟି କାହା ସାଙ୍ଗରେ ସେ କରିଛନ୍ତି କହିକି।
ବଟ୍ ଫିର୍ ବି ଭିଉଅର୍ସ ମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଇଭେନ୍ ମୁଁ ବି ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ କି ଏ କଟି ମିଟିର ଖେଳଟା କ'ଣ, ଏଇଭଳିଆ ଟାଇଟେଲ୍ କାହିଁକି ରଖାଯାଇଛି?
ନାଇଁ, ମୁଁ ବି ଏକ୍ସାଇଟେଡ୍ ଅଛି। କଟି ମିଟିର ଖେଳ ଭିତରେ ଗୋଟେ ଗବ୍ବର ଆସୁଛି, ନାଇଁ କି? ଗୋଟେ ଗବ୍ବର ଆସୁଛି। ସୋ ଗବ୍ବରଟା ହେଉଛି ଯୋଉଠି କଟି ନଥିବ ସେଠି ମିଟି ବି ନଥିବ। ତେଣୁକରି କଟିରୁ ହିଁ ମିଟିର ଆରମ୍ଭ। ତେଣୁକରି ଯୋଉଠି ଭଲ ପାଇବା ଥିବ ସେ ଜାଗାରେ ଏଇସବୁ କଥା ଗୁଡ଼ିକ ଆସିବ। ତେଣୁକରି ମୁଁ କହିବି ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ଯେଉଁ ଲଭ୍ ଷ୍ଟୋରି ଆରମ୍ଭ ହେଇଛି କଟିରୁ।
କଟି ମିଟିର ସେ ମିଠା ଖେଳ ଭିତରୁ ସେ ଯେଉଁ ଲଭ୍ ଷ୍ଟୋରି କଥା କହିଲେ, ସେ ଭିତରୁ ମୋର ଗୋଟେ କ୍ୱେଶ୍ଚନ୍ ମୋ ମାଇଣ୍ଡକୁ ଆସୁଛି କି ଭାଉଜଙ୍କର ଆଉ ଆପଣଙ୍କର ଯେଉଁ ଲଭ୍ ଷ୍ଟୋରି ଥିଲା, ସେ ବି ଗୋଟେ ମାନେ ମ୍ୟାରେଜ୍ ପଛରେ ଗୋଟେ ଆକ୍ସିଡେଣ୍ଟାଲ ଷ୍ଟୋରି ଥିଲା କି କ'ଣ ଥିଲା, ସେଇଟା ଆପଣ କହିଲେ ବେଟର୍ ହେବ।
ଆକ୍ସିଡେଣ୍ଟ ହେଉଛି ଯେ ୟା ଭିତରେ ମୁଁ ଯାଇକି କହିବା,
ତାମାନେ ଭାଉଜ ଆଗ ପ୍ରପୋଜ କରିନଥିଲେ? ଆଚ୍ଛା।
ମୁଁ କହିଥିଲି ଯାଇକି, ସେଇଟା ହିଁ ଆକ୍ସିଡେଣ୍ଟ ଥିଲା, ସବୁଠୁ ବଡ଼ ଆକ୍ସିଡେଣ୍ଟ ସେଇଟା ଥିଲା।
ଆପଣ ପ୍ରପୋଜ କରିଥିଲେ?
ତେଣୁକରି ମୁଁ କହିବା ଲୋକ ନୁହେଁ, ବଟ୍ କହିଥିଲି। ସେ ବି ସେମିତି କିଛି ନୁହଁ, ଟିକେ ସଫିଷ୍ଟିକେଟେଡ୍ ଇଏରେ ସୁଟିଂ ଭିତରେ, ହଁ, ଭେରି ସଟଲ୍ ୱେରେ ସୁଟିଂ ଭିତରେ।
Subtle way.
ଓକେ,
ହଁ, ସୋ ଗୋଟେ ପ୍ରଶ୍ନ ଆଉ ଗୋଟେ ଉତ୍ତର, ବାସ୍ ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ଉତ୍ତର।
ସେ ପ୍ରଶ୍ନ ଉତ୍ତରରେ
ମୁଁ ପଚାରିଥିଲି ବାହା ହବ, ସେ ରହିଲେ ଏମିତି ଆଗ ଟାଇମ୍ରେ look. Shortest love story,
Very sweet.
ବହୁତ he
and that is the shortest love story I'll say.
Cute ୱେରେ ପ୍ରପୋଜ।
ହଁ, ସୋ ଏତେ ସମୟ ଧରିକି ଆମେ ସୁଟିଂ କରିବା ଏସବୁ କିଛି ନାହିଁ। ବାହା ହବ,
Nice,
So sweet.
and that is the shortest love story and the cutest love story.
very sweet.
Sheetal, ତୋର ମୋର କଟିରେ ଗୋଟେ ସିନ୍ ଥିଲା ତମର, ଯେମିତିକି ମାନେ ଝିଅମାନେ ତ ଷ୍ଟାଇଲ୍ ମାରିବାକୁ ବହୁତ ପସନ୍ଦ କରନ୍ତି and style ଚକ୍କରରେ ସବୁ କିଛି ଭୁଲି ଯାଆନ୍ତି।
କିଏ କହିଲା? କିଏ କହିଲା ଏଇଟା? ଝିଅମାନେ ସମସ୍ତେ ଷ୍ଟାଇଲ୍ ମାରିବାକୁ ପସନ୍ଦ କରନ୍ତି?
ଜମା ନାହିଁ, ଝିଅମାନେ ଆକ୍ଚୁଆଲି ବହୁତ ସିମ୍ପଲ ଥାନ୍ତି
ପୁଅମାନେ ବି କରନ୍ତି।
ଆଚ୍ଛା
ଆଚ୍ଛା,
ଆଉ ସେଥିପାଇଁ ତୋର ମୋର କଟିରେ ବି ମୋର କ୍ୟାରେକ୍ଟର ଯୋଉଟା ସାଚି, ବହୁତ ସିମ୍ପଲ ଝିଅ।
ଆଚ୍ଛା, ହଁ,
ସେଥିପାଇଁ ତମେ ଗୋଟେ ସିନ୍ ଥିଲା ଯୋଉଟାକି ପୁରା ବରଫ ଫରଫ ପଡୁଛି ଆଣ୍ଡ ସେଇଥିରେ ତମେ ବହୁତ ପତଲା ଶାଢ଼ୀରେ ନଜର ଆସୁଛ, ଆଉ ତମକୁ ଶୀତ ଲାଗୁନଥିଲା ସେ ଟାଇମିଂରେ?
ମାନେ ଏଇ ଜିନିଷଟା ମୁଁ ଏଇଥିପାଇଁ କହିଲି।
ନାଇଁ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ଯେ ସବୁ ଯେତେ ବରଫରେ ସୁଟିଂ ହେବ, ହିରୋଇନ୍ ମାନେ ସେ ଶିଫନ୍ ଶାଢ଼ୀରେ ଥିବେ ଆଉ ହିରୋ ମାନେ ଫୁଲ୍ ଜ୍ୟାକେଟ୍ ଫ୍ୟାକେଟ୍ ଫୁଲ୍ ପ୍ରୁଫ୍ ହେଇକି ଥିବେ, କାହିଁକି?
ଏକ୍ଜାକ୍ଟଲି, ମୋର ବି କ୍ୱେଶ୍ଚନ କାହିଁକି?
କିନ୍ତୁ ମୁଁ ଗୋଟେ ଗୀତ କରିଛି, ଗୋଟେ ସିନେମାର ଗୀତ ଥିଲା, ସେ ସିନେମାରେ ହିରୋଇନଙ୍କ ଡ୍ରେସ୍ ଯେମିତି ମୁଁ ବି ସେମିତି ପିନ୍ଧିଛି।
ହଁ, ମନାଲିରେ ସୁଟ୍ କରିଥିଲୁ ଆମ ଫିଲ୍ମର ତୋର ମୋର କଟିର ଗୀତ। ଆଉ ଟିକେ ଡ୍ରିମି ଡ୍ରିମି ଫିଲ୍ ଆସିବା ପାଇଁ ଆମେ ସେଇ ସ୍ନୋ ଆଉ ସେଇ ମାନେ ପାହାଡ଼ି ଏରିଆରେ ଆମେ ଯାଇକି ସୁଟ୍ କରିଛୁ। ଆଣ୍ଡ ଏତେ ସୁନ୍ଦର ଲୋକେସନ୍ସ ଥିଲା, କିନ୍ତୁ ତା ପାଇଁ ବହୁତ ବେଶୀ ପୁରା ମନାଲିରେ, ରୋହତାଙ୍ଗରେ,
କୋଉଠି ଥିଲା ସେଇଟା? ମନାଲିରେ। ହଁ, ମୁଁ ବରଫ କଥା କହୁଛି, ମୁଁ ବି ଯୋଉ ବରଫ କଥା କହୁଛି ସେଇଟା ବି ସେଇ ମନାଲିରେ ହିଁ ମୁଁ କରିକି ଆସିଛି।
ମନାଲିରେ ହିଁ। ଓ, ତ ସେଇଠି ଅବଭିୟସଲି ମୁଁ ଯେମିତି ଶିଫନ୍ ଶାଢ଼ୀ ମୁଁ ପିନ୍ଧିଥିଲି ଆଣ୍ଡ ହିରୋ ତ ଆମର ପୁରା ଜ୍ୟାକେଟ୍ ୱାକେଟ୍, ଆଗ ଥର୍ମାଲ୍ସ, ତାପରେ ତା ଉପରେ ଭେଷ୍ଟ, ତା ଉପରେ ଜ୍ୟାକେଟ୍, ତା ଉପରେ blazer, everything covered, shoe, socks, gloves, everything. ଆଉ ଆମ ଏଣ୍ଟାୟାର ଟିମ୍ ବି ପୁରା ସମସ୍ତେ ପୁରା କଭର୍ଡ ୱଭର୍ଡ, କ୍ୟାପ୍ ୱାପ୍, ଟୋପି ୱୋପି ପିନ୍ଧିକି।
ଆଚ୍ଛା, ଏଇଟା କ'ଣ? ଏଇଟା ଯେମିତି ଆମର ଗୋଟେ ଜଳପରି ଯେମିତି ଥାଏ ନା, ଇଏ କ'ଣ ବରଫ ପରିକୁ ଇଏ କ'ଣ? ନାଇଁ, କହିବିନି।
ମୁନା ଭାଇଙ୍କ ସାଙ୍ଗରେ ଆମେ ସିନ୍ସ କରିଛୁ, ସ୍ପେଶାଲି କୋରାପୁଟ ପାର୍ଟଟା। ସିଏ ତ ତାଙ୍କର ସିନ୍ସକୁ ବହୁତ ଇମ୍ପ୍ରୋଭାଇଜ୍ କରନ୍ତି, ତାଙ୍କ ଡାଇଲଗ୍ସ ଇମ୍ପ୍ରୋଭାଇଜ୍ କରନ୍ତି, ବଟ୍ ତାଙ୍କ ସାଙ୍ଗରେ ଆମର ବି ଯାହା ସିନ୍ସ ଥାଏ ସେ କଣ୍ଟିନ୍ୟୁଅସଲି ଲାଗିଥାନ୍ତି ୱିଥ୍ ଅ ପେନସିଲ୍, ଗୋଟେ ଚଷମା ପିନ୍ଧିକି ପେନସିଲ୍ ଧରିକି with his glasses continuously to change our dialogues. ଆମ ଡାଇଲଗ୍ସ ବି କେମିତି ଇମ୍ପ୍ରୋଭାଇଜ୍ କରିପାରିବେ, ଲେନ୍ଦି ନ ଲାଗିବ।
ନାଇଁ, ଚେଞ୍ଜ କରେନି ମୁଁ ବେସିକାଲି ଚେଞ୍ଜ କରେନି।
ଚେଞ୍ଜ ନାହିଁ,
ଯୋଉଠି ଦରକାର ନଥିବ ମୁଁ କାଟିଦିଏ, କିନ୍ତୁ ଯୋଉ ମିନିଂ ଦରକାର ଥିବ ଯେ ଏଇଟା ଆମକୁ ଦରକାର କହିବା ପାଇଁ, ବା ଯୋଉ ପର୍ପସ୍ରେ ମୁଁ କହୁଛି, ଯୋଉ ଜିନିଷଟା ଜଣେଇବା ପାଇଁ କହୁଛି, 100% ସେ ଜିନିଷ ମୁଁ କହିବି। କେମିତି ନ କହିଲେ ଲୋକ ଜାଣିବେ କେମିତି, ଦର୍ଶକ ଜାଣିବେ କେମିତି?
ନିଶ୍ଚିତ
ବଟ୍ ସମସ୍ତଙ୍କ ଭିତରେ ସେ ସ୍ପିରିଟଟା ଥିଲା କି ଆମେ କେମିତି ଗୋଟେ ବହୁତ ସୁନ୍ଦର ଗୋଟେ ଆଉଟପୁଟଟେ ବାହାରିବ।
ଆଉଟପୁଟଟା ବାହାର କରିବ, ଏକ୍ଜାକ୍ଟଲି।
ଆଣ୍ଡ ଯେତେବେଳେ ଏବେ ଗୀତ ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ସେମାନେ ବି ନିଜ ଆଡ଼ୁ କହୁଛନ୍ତି କି it looks very dreamy, it looks like ମାନେ ଗୋଟେ ଭଲ ଆଉଟପୁଟ୍ ଦେଖିକି ସିନେମାଟୋଗ୍ରାଫିକୁ ସେମାନେ ମାନେ ଆଡ଼ମାୟାର କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ଲୁକ୍ସକୁ ଏଭ୍ରିଥିଙ୍ଗ ସେମାନେ ଯେତେବେଳେ କରୁଛନ୍ତି, ସେତେବେଳେ ଲାଗୁଛି କି ସେଇ ଯେଉଁ କଷ୍ଟଟା କରିଥିଲୁ ତାର ଫଳଟା ମିଳିଲା।
ସେ ସାଟିସ୍ଫାକ୍ସନଟା ଆସୁଛି, ଫଳଟା ମିଳିଲା। ଆପଣ ଆଗରୁ ମୀନକେତନ ସାର୍ ହୁଅନ୍ତୁ, ହର ପଟ୍ଟନାୟକ ସାର୍ ହୁଅନ୍ତୁ, ତାଙ୍କ ସହିତ କାମ କରିକି ଆସିଛନ୍ତି। ଏବେ ନ୍ୟୁ ଜେନେରେସନଙ୍କ ସହିତ କାମ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏବେକା ଯେଉଁ ଜେନେରେସନ୍ ଅଛନ୍ତି ସେମାନେ କେତେ କନେକ୍ଟ କରିପାରୁଛନ୍ତି ସିନ୍ଟାକୁ?
ସବୁ ପଛରେ ଗୋଟେ କାରଣ ଥିଲା। ସେ କାରଣଟାକୁ ଖୋଜା ଯାଉଥିଲା ଯେ ଏଇଟା ଯଦି ଭଲ ଚାଲିଛି ତ କାହିଁକି, ବା ୟାଠୁ ଭଲ ଆଉ କ'ଣ ହେଇପାରିବ, ଯଦି ଭଲ ଚାଲିଲାନି ତାହେଲେ କେମିତି ଭଲ ଚାଲିପାରିବ। ଆଜିକା ଦିନରେ ମୋତେ ଲାଗୁଛି ଯେ ଏଇଟା କୌଣସି ନା କୌଣସି ଜାଗାରେ ସହଜ ବାଟ ଆମେ ଖୋଜିକି ବାହାର କରିଛେ ଯେ ସବୁ ଦୋଷ ଆମେ ଅନ୍ୟ ଉପରେ ଦେଇ ଦେଇକି ମୁଁ ସୁରକ୍ଷିତ ହେଇକି ରହିଲି, ମୁଁ ମୋ କାମ କରିଛି। କିନ୍ତୁ ମୁଁ ମୋ କାମ କରିଛି, ସେଇଟା ଯଦି ଯାହାଙ୍କ ପାଇଁ କାମ କରିଛି ସେମାନଙ୍କୁ ଯଦି ପସନ୍ଦ ନ ଆସିଲା, ତାହେଲେ ମୁଁ ଠିକ୍ କରିଛି କି? ଏ ପ୍ରଶ୍ନଟା ନିଜକୁ ନିଜେ ପଚାରିବା ଦରକାର।
ନିଜକୁ ପଚାରିବା ଦରକାର।
ଆଣ୍ଡ ଅଡ଼ିଏନ୍ସ ମାନେ ଭଲକୁ ସବୁବେଳେ ଭଲ ହିଁ କୁହନ୍ତି, ଖରାପକୁ ଖରାପ କୁହନ୍ତି।
ସବୁବେଳେ ଖରାପ।
ଅଫକୋର୍ସ ଯଦି ଏତେ ବର୍ଷ ବୋଲି କୁହାଯାଉଛି ହଉନି, ଏ ଜିନିଷ ହେଲାନି, ତାହେଲେ କାହିଁକି ହଉନି, କାହିଁକି ହେଇପାରୁନି, ଏ ପ୍ରଶ୍ନର ଉତ୍ତର ବି ଏ ଜେନେରେସନକୁ ହିଁ ବାହାର କରିବାକୁ ପଡ଼ିବ।
ତ ଆପଣ ସେତେବେଳେ ସେଇ ଜେନେରେସନ୍ ସହିତ କାମ କରୁଥିଲେ ଯାହାଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ, ମେଣ୍ଟାଲିଟି ମ୍ୟାଚ୍,
ନାଇଁ, ସେମିତି କହିବାଟା ହବନି ଯେ ଆମେ କମ୍ଫର୍ଟେବଲ ହେଇକରି ଥିଲୁ, କାମ କରୁଥିଲେ। ଆଜିକା ଡେଟ୍ରେ ଯେଉଁମାନେ ଅଛନ୍ତି ଦେ ଆର୍ ଅନକମ୍ଫର୍ଟେବଲି। ନୋ,
ଜେନେରେସନ୍ ଗ୍ୟାପ୍ଟା ମ୍ୟାଟର କରେ ତ।
ନାଇଁ, ଜେନେରେସନ୍ ଗ୍ୟାପ୍ ଯେଉଁଟା ଆମେ କହୁଛେ, ଯେତେବେଳେ ମୁଁ ଆସିଲି ସେତେବେଳେ ବ୍ୟୋମକେଶ ବାବୁ ଥିଲେ, ଦୁଃଖୀ ଅଜା ଥିଲେ, ସୁଜାତା ଆପା ଥିଲେ, ପ୍ରଶାନନ୍ଦ ଥିଲେ, ମହାଶ୍ୱେତା ରାୟ ଥିଲେ।
ଆଜ୍ଞା। ହୁଁ
ମୁଁ ଆସିଲା ବେଳକୁ ଯେଉଁମାନଙ୍କ କ୍ୟାରିୟର ଅଲମୋଷ୍ଟ 25 ବର୍ଷ 30 ବର୍ଷର କ୍ୟାରିୟର ନେଇକି ସେମାନେ ବି ଥିଲେ। ତେଣୁକରି ସେ ଜେନେରେସନର ଯେଉଁ ଗ୍ୟାପ୍ କୁହାଯିବ, ଆଜିକା ଜେନେରେସନ ବି ସେଇଭଳିଆ ଗୋଟେ, ଏବଂ ପ୍ରତ୍ୟେକ ସମୟରେ ନୂଆ ପୁରୁଣାର ଗୋଟେ କମ୍ବିନେସନ ନେଇକି ଗୋଟେ ଇଣ୍ଡଷ୍ଟ୍ରି ଚାଲିବ। ଏମିତି କୌଣସି ସମୟରେ ନାହିଁ ଯେ ଓନ୍ଲି ୟଙ୍ଗର ଜେନେରେସନ ରହିବେ ବା ଓନ୍ଲି ଓଲ୍ଡର ଜେନେରେସନ। ଆଣ୍ଡ ସବୁଠୁ ବଡ଼ ଜିନିଷ, ଯେତେବେଳେ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଅଛେ, ଆମେ ଯେମିତି ଆମ ସମାଜର ବିଭିନ୍ନ ଚରିତ୍ର, ବିଭିନ୍ନ ବୟସର, ବିଭିନ୍ନ ବର୍ଗରେ ଆମେ ଦେଖୁଛେ, ସେମିତି ଗୋଟେ ସିନେମା ଯେତେବେଳେ ଆମେ କରୁଛେ ସେତେବେଳେ ବି ବିଭିନ୍ନ ବୟସର ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ତା ଭିତରେ ଦେଖୁଛେ। ଏଠି ଖାଲି ମୁଁ କହିପାରିବିନି ଯେ ଗୋଟିଏ ଜେନେରେସନ୍ ହିଁ ଗୋଟେ ଜିନିଷ କରିବ। ଗୋଟେ କାହାଣୀ ତିଆରି ହେଲା ବେଳେ ସେ ଚରିତ୍ରକୁ ନେଇକି ବିଭିନ୍ନ ଚରିତ୍ର ଚିତ୍ରଣ ହେବ ବା ବିଭିନ୍ନ ଚରିତ୍ର ଆସିବେ। ତେଣୁକରି ସେ ଚରିତ୍ର ଗୁଡ଼ାକୁ ପୁରା କିଏ କରିବ?
ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ନୂଆ ପୁରୁଣା କହିବାଟା ବି ଭୁଲ। ଯଦି ନିଜକୁ ଅପଡେଟ୍ ନ କରିଛ, ଦେନ୍ ଏ କଥା ଗୁଡ଼ାକ ସେ ସମୟରେ ଆସିବ ଯେ ଆମେ ନ୍ୟୁ ଜେନେରେସନ୍, ଆମର ଚିନ୍ତାଧାରା ଅଲଗା। ଏଇଟା ହେଉଛି ଗୋଟେ ମାରାତ୍ମକ ଜିନିଷ। ପ୍ରତ୍ୟେକ ଜାଗାରେ ଏ ସଚେତନତା ଆସିବା ଦରକାର। ଆମେ କହୁଛେ ଖାଲି ପୁରୁଣା ଗୀତ ଏତେ ସୁନ୍ଦର ଥିଲା, ଏତେ ଶ୍ରୁତି ମଧୁର ଥିଲା, ଆମେ କହି ଚାଲିଛେ। ଯଦି କହୁଛେ, ସେ ଜିନିଷଟା କାମରେ କାହିଁକି ଦେଖାଯାଉନି? ତାର ତ କୋଉଠି ନା କୋଉଠି କହିବା ଆଉ କରିବା ଭିତରେ ଗୋଟେ ଡିଫରେନ୍ସ ଆସୁଛି।
ଡିଫରେନ୍ସ ଆସିଯାଉଛି, ସେ କୁ ହଟେଇବାର ଅଛି।
ସେଇଟା ହିଁ ଆମ ପାଖରେ ପ୍ରୋବ୍ଲେମ ଆଜିକା ଦିନରେ।
ଏକ୍ଜାକ୍ଟଲି। ଯଦି ତମ ରିଅଲ୍ ଲାଇଫ୍ କଥା କହିବା, ତ ରିଅଲ୍ ଲାଇଫ୍ରେ ତମକୁ ଗୋଟେ ପୁଅ କେମିତି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କଲେ, କେମିତି ଡେଟ୍ରେ ନେଇଗଲେ ତମେ ଇମ୍ପ୍ରେସ୍ ହବ, କ'ଣ କହିବ ସେ ବିଷୟରେ?
ସେଇଟା ଆଚ୍ଛା, ସେଇଟା ତମେ ବି ତ ଝିଅ ଗୋଟେ, ସେ ତ ଝିଅ, କୋଉ ଝିଅ କେବେ କହିବ?
ସମସ୍ତଙ୍କ ଗୋଟେ ଡ୍ରିମ୍ ମାନେ ମ୍ୟାନ୍ ଥାଏ ନା କି ହଁ, କି ମୋତେ ସେମିତି ପ୍ରପୋଜ କରୁ।
Dream man.
ହଉ ହେଲା, ଡ୍ରିମ୍ ମ୍ୟାନ୍ ନ ହଉ, ଡ୍ରିମ୍ ବୟ, ଡ୍ରିମ୍ କିଡ୍ କରିଦେବା। ନାଇଁ,
ନା, ମାନେ ମୁଁ କହିବି ଫିଲ୍ମ ବିଷୟରେ, ଫିଲ୍ମରେ ସାଚିର ଯୋଉ କ୍ୟାରେକ୍ଟର ଅଛି ସେ ବହୁତ ସିମ୍ପଲ ଆଉ ମାନେ ବହୁତ ସାଏ। ସେ ଏତେ ଏକ୍ସପୋଜ ନୁହେଁ ଡେଟ୍ସରେ ଯିବା ଆଣ୍ଡ କୋଉ ପୁଅ ସାଙ୍ଗେ କଥା ହେବାକୁ ତାକୁ ବହୁତ ମୁଁ ସେଇଟାକୁ କହିକି ମୁଁ
ସେ ସେଇଟା ପଚାରିଲେନି। ସେଇଟାକୁ ସେ ରିଅଲ ଲାଇଫରେ ପଚାରୁଛନ୍ତି ଯେ ଶୀତଲକୁ କ'ଣ ଦରକାର।
ସେଇଟାକୁ ହିଁ କହୁଛି,
ଏକ୍ଜାକ୍ଟଲି, ମୁନ୍ନା ଭାଇ ମୋ ପଏଣ୍ଟକୁ ବୁଝୁଛନ୍ତି।
କଥା ବୁଲେଇଲେ କ'ଣ ହବ?
ମୁଁ ସେଇଟା ହିଁ କହୁଛି,
ନାଇଁ ନାଇଁ, ସେଇଟା ଆମକୁ ଦରକାର ନାହିଁ ନା, ତାଙ୍କୁ ଦରକାର ନାହିଁ ସେଇଟା।
ମୁଁ
ରିଅଲ ଲାଇଫ କଥାଟା କୁହ।
ସେଇଟା ହିଁ କହୁଛି କି ସାଚି ଯେମିତି ସିଏ କହେ
ହଁ, ନାଇଁ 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 ନାଇଁ, ସାଚି ଯେମିତି ନାଇଁ, ସାଚି ନାଇଁ, ଏଠି ଶୀତଲକୁ ପ୍ରଶ୍ନ ହେଇଛି।
ମାନେ ଶୀତଲ, ମୁଁ ଏଇଥିପାଇଁ ସାଚିର କଥା କହୁଛି କାହିଁକି ନା ଶୀତଲ ଆଉ ସାଚିର ବହୁତ ରିଜେମ୍ବଲେନ୍ସ ଅଛି।
ଆଚ୍ଛା, ହଁ, ଆଉ ସେଥିରେ ଗୋଟେ ଚଷମା ପିନ୍ଧିବା ମୁଁ ଦେଖୁଥିଲି, ଏଠି ଚଷମା ପିନ୍ଧ।
ହଁ, ଓକେ। ମୁଁ ବି ରିଅଲ ଲାଇଫରେ ଚଷମା ପିନ୍ଧେ।
ଚଷମା ପିନ୍ଧନ୍ତି
ମୋର ବି ଟିକେ I ସାଇଟ୍ରେ ଇସ୍ୟୁ ଅଛି, ମାନେ ପାୱାର ଚଷମା ମୁଁ ବି
ତାହେଲେ?
ନାଇଁ, ସେଟା କହିବନି ଏଠି, ବିଲକୁଲ ନୁହେଁ।
ପିନ୍ଧେ। ତ ସେଇଥି
ଆଚ୍ଛା, ଯଦି ସାଇଟ୍ର ପ୍ରୋବ୍ଲେମ ଅଛି କୋଉଟା ମାନେ?
ନାଇଁ, ଦୂର ଦୂର ଦୂର
ଆଚ୍ଛା, ଦୂରଦୃଷ୍ଟିଟା ଠିକ ଅଛି?
ପାଖ ଦୃଷ୍ଟି ନାହିଁ।
ଦୂରଦୃଷ୍ଟି ଠିକ ନାହିଁ,
ଆଚ୍ଛା, ପାଖ ଦୃଷ୍ଟିଟା ଠିକ ଅଛି।
ହେ ଭଗବାନ, ଦୂରଦୃଷ୍ଟିରେ ପ୍ରୋବ୍ଲେମ ଅଛି,
ବଟ୍ ମୁଁ ପାଖ ଜିନିଷ ଦେଖାଯାଏ,
ଆଚ୍ଛା, ଠିକ ଅଛି।
ଦୂର
ଶୀତଲ,
ଦୂର ଜିନିଷ ଦେଖାଯାଏନି, ମାନେ ଟିକେ ବ୍ଲରି ଦେଖାଯାଏ।
ଜିନିଷ ଦେଖାଯାଏନି। ହଁ, ସେଇଟା ହିଁ ତ ମୁଁ କହୁଛି, ଦୂରଦୃଷ୍ଟିର ଅଭାବରେ ବହୁତ ପ୍ରକାର ଦୁର୍ଘଟଣା ହୁଏ,
ହଁ, ବଟ୍ ମୁଁ ତ ସେଥିପାଇଁ ଚଷମା ପିନ୍ଧେ और ସୁଟିଂ ବେଳେ ଲେନ୍ସ ଲଗାଏ, ତ କିଛି ପ୍ରୋବ୍ଲେମ୍ ନାହିଁ।
ହେଇଯାଏ। ତାପରେ ଦୂରଦୃଷ୍ଟି ଠିକ ହୁଏ ତ?
ହଁ, ଠିକ ହେଇଯାଏ।
ମୁନ୍ନା ଭାଇଙ୍କୁ କେହି ମିଛ କହିପାରିବେନି, କୌଣସି ଜିନିଷ ଲୁଚେଇ ପାରିବେନି।
ଜମା ଲୁଚଉନି। ମୁଁ କହିବାର କଥା ହେଉଛି କି ସାଚି ଫିଲ୍ମରେ ସେମିତି ଥିଲା କି ସେ ବହୁତ ମାନେ she sticks to her principle, ତା ବାପା ମାଙ୍କର ଯୋଉ ପରମ୍ପରା ଏଭ୍ରିଥିଙ୍ଗ, ସେଇ ସବୁକୁ ବହୁତ ଧ୍ୟାନ ରଖିକି ସେ ଖାଲି ପାଠ ପଢ଼ିବାକୁ ଆସିଛି। ତାକୁ ଭଲ ଲାଗେନି ଏତେ ଆଟେନସନ୍, ଭଲ ଲାଗେନି, ସେ ବେଶୀ ପୁଅମାନଙ୍କ ସହିତ ମିଶେନି। ତ ସିଏ ଯେମିତି, ମୁଁ ବି ରିଅଲ୍ ଲାଇଫ୍ରେ ସେଇଭଳିଆ, ମାନେ ବହୁତ ସିମ୍ପଲ୍।
ଆଚ୍ଛା, ସେ ବୁଲେଇକିରି କହିଦେଲେ ଯେ କ୍ୟାରେକ୍ଟରଟା ହଉଛି ଏଇଆ କହିକି।
ହଁ, ମୁଁ ବହୁତ ସିମ୍ପଲ୍ ଆଉ ବେଶୀ ମୋତେ ଭଲ ଲାଗେନି, ମାନେ ବେଶୀ ଆଟେନସନ୍ ଏଇସବୁ ମୋତେ
ହଁ,
ଏଇଟା କ୍ୟାରେକ୍ଟର କଥା ଗଲା ଶୀତଲ,
ଭଲ ଲାଗେନି।
କିନ୍ତୁ ଶୀତଲ ବହୁତ ରିଲ୍ କରିବାକୁ ଭଲ ପାଆନ୍ତି।
ବଟ୍ ରିଅଲ, ହଁ, ସେଇଟା ତ ଫ୍ୟାନ୍ସ ମାନେ ଜାଣିଛନ୍ତି, ପୁରା ଓଡ଼ିଶା ଜାଣିଛନ୍ତି ଶୀତଲ କେତେ ରିଲ୍ସ କରିବାକୁ ଭଲ
ମାନେ
ତ ମୋ ଡେଟ୍ କଥାରେ ଆମେ ଥିଲେ, ରିଲ୍ସକୁ କାହିଁ ପଳେଇଲା?
ପାଆନ୍ତି।
ମୁଁ
ହଠାତ୍ରେ ସୁଟିଂ ଚାଲିଥିବ, ଶୀତଲ କାହିଁ କହିଲା ବେଳକୁ ଶୀତଲ ହଠାତ୍ କୁଆଡ଼େ ଦେଖାଯାଉନଥିବେ। କୋଉଠି ଦେଖିଲା ବେଳକୁ କୋଉଠି ଯାଇକି।
କେବେ ବି ନୁହେଁ।
ମୁନ୍ନା ଭାଇ, ଆମେ ଗୋଟେ ଜିନିଷରୁ ଆମେ ଡାଇଭର୍ଟ ହେଇଯାଉଛେ।
ନାଇଁ ନାଇଁ, ଏଇଟା ମୁଁ କହୁନି, ମାନେ ତମର, ହଁ, ସେ ହିଁ କହୁଛି।
ମାନେ ସର୍ଟ ସରିଲା ପରେ କି ମତେ ଯଦି କୁହାହବ, ଡିରେକ୍ଟର କହିବେ କି ହଁ ଶୀତଲ, ଏବେ ତମେ ଟିକେ ରିଲାକ୍ସ ଅଛ।
ଟିକେ ରିଲାକ୍ସ ଅଛ।
ହଁ,
ସୋ ଗୋଟେ ସର୍ଟରୁ ସର୍ଟ ଭିତରେ 10 ମିନିଟ୍ ଲାଇଟ୍ ପାଇଁ ଲାଗିବ, ସେ 10 ମିନିଟ୍ର ୟୁଟିଲାଇଜେସନଟା ହେଉଛି ସେ, ମୁଁ ସେଇଆ କହୁଛି।
ତମ ରିଅଲ ଲାଇଫର ହିରୋ କେମିତି ହେବା ଦରକାର? ଯେମିତି ଗୋଟେ ଗୀତରେ ଶୈଳେନ୍ଦ୍ର ତମକୁ ପ୍ରପୋଜ କରୁଛନ୍ତି, ତ ତମ ରିଅଲ ଲାଇଫର ହିରୋ କେମିତି ପ୍ରପୋଜ କଲେ ତମେ ଇମ୍ପ୍ରେସ୍ ହବ, ସେଇଟା ଟିକେ ଆମ ଭିଉର୍ସ ମାନଙ୍କୁ ଜଣାଅ।
ମତେ ଯିଏ ଇମ୍ପ୍ରେସ୍ କରିବାକୁ ମାନେ ଯିଏ ଚେଷ୍ଟା କରେ, ମୁଁ ତାଠୁ ଇମ୍ପ୍ରେସ୍ ହୁଏନି।
ଆଚ୍ଛା, ଶୁଣିଥାନ୍ତୁ, ଶୁଣୁଥାନ୍ତୁ ନୋଟ୍।
ମାନେ
ମତେ କିଛି ଫ୍ୟାନ୍ସି ଜିନିଷ ପସନ୍ଦ ନୁହେଁ, ବହୁତ ସିମ୍ପଲ ୱେରେ, ମାନେ ମୁଁ ବହୁତ ସିମ୍ପଲ, ତ
ଆଚ୍ଛା,
ଗୋଟିଏ ଡ୍ରେସ୍ରେ ଗୋଟିଏ ଓଳି ଖାଇକି ମୁଁ ବଞ୍ଚି ପାରିବି,
ମତେ ସବୁ ଜିନିଷରେ ସେଇ, ହଁ, ସେଇଭଳିଆ, ମାନେ ବେଶୀ ଡିମାଣ୍ଡସ୍ ନାହିଁ।
ଭାବିକି କହୁଥାଅ,
ଖାଲି ଡ୍ରେସ୍ ମତେ ବହୁତ ସୌକିନ ମୁଁ ଡ୍ରେସ୍ ପିନ୍ଧିବାରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ।
କ୍ୟାମେରା ଆଗରେ ଅଛି ବୋଲି
ବହୁତ ଭାବିଚିନ୍ତି କି କହୁଥାଅ ଏଇଟା।
ନାଇଁ, ସେଇଭଳିଆ ନାଇଁ କି ଗୋଟିଏ ଡ୍ରେସ୍
କିଏ ଯଦି ବାଇଚାନ୍ସ ଭୁଲ ବଶତଃ ଆସିଗଲା, ତାହେଲେ
ନାଇଁ।
ଷ୍ଟେଟମେଣ୍ଟ ଚେଞ୍ଜ ନ ହେବା ଦରକାର।
ଗୋଟେ ପ୍ରୋବ୍ଲେମ ହବ।
ହଁ, ଷ୍ଟେଟମେଣ୍ଟ ଚେଞ୍ଜ ନ ହଉ।
ହଁ, ଆଉ ଏଇଟା ରେକର୍ଡ ହେଇକି ରହିଲା।
ଆମ ପ୍ରଫେସନ ଯେମିତି, ତ ଆମକୁ ଅଲଗା ଅଲଗା ଡ୍ରେସ୍ ପିନ୍ଧିବାକୁ ପଡ଼େ, ସେଇ ସବୁ ଅଲଗା କଥା।
ମାନେ ଯେ ହବ ସେ ଆଗରୁ ବୁଝିଗଲା ଯେ ପ୍ରତ୍ୟେକ ଦିନ ଭାଇ ମୋର ରିଲ୍ ପାଇଁ ମୋର ଡ୍ରେସ୍ ହବା ଦରକାର।
ହଁ, ନୂଆ ଡ୍ରେସ୍ ଦରକାର। ଛୁଆ ବେଳୁ ମୋର ନୂଆ ଡ୍ରେସ୍ ଦରକାର ଡେଲି। ମତେ ଯିଏ ଫୋନ୍ କରନ୍ତି କୁହନ୍ତି ହ୍ୟାପି ବର୍ଥଡେ, କାହିଁକିନା ମୁଁ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ପସନ୍ଦ କରେ।
ତାହେଲେ ବର୍ଷରେ କେତେ ଥର ଆପଣ ହାପି ବର୍ଥଡେ କରନ୍ତି?
Every day.
Everyday happy.
365 days.
ଏଇଠୁ ବୁଝିଲ ତ, ଶୀତଳ ହେଉଛି ଗୋଟେ ଏକଦମ ମାନେ ଶାନ୍ତ ଶିଷ୍ଟ, କିଛି
ଶିଷ୍ଟ, ସରଳ।
ନାଇଁ, ବଟ୍ ଏମିତିରେ ମତେ ଟିକେ ଯୋଉ ବନାବଟି ଇଏ ଭଲ ଲାଗେନି।
ଦରକାର ନାହିଁ। ଆମର ଆଉ ଗୋଟେ ଅଛି ଜାଣିଛ, ସେ ଶାନ୍ତ ଶିଷ୍ଟ ଗୋବର ଗୋଟେଇ ଗୋଟେ କହନ୍ତି।
ନା,
ସେ
ନାଇଁ,
ଜୋକ୍ସ ଆପାର୍ଟ, ବହୁତ କଥା ହେଲେ, ମସ୍ତି କଲେ। ମୁନ୍ନା ଭାଇ, ଫିଲ୍ମର ଲୋକେସନ ବିଷୟରେ କ'ଣ କହିବେ? କୋଉଠି କୋଉଠି ସୁଟ୍ ହେଇଥିଲା?
କୋଉଠି କୋଉଠି ସୁଟ୍ ମାନେ ବେସିକାଲି ଆମେ ଯୋଉଟା ସୁଟ୍ ମୋର ଯୋଉ ପାର୍ଟରେ ହେଇଥିଲା ସେଇଟା ଥିଲା କୋରାପୁଟରେ।
କୋରାପୁଟ।
ସୋ ମୋର କ୍ୟାରେକ୍ଟର ତା ଭିତରେ ଗୋଟେ ଟ୍ରଲି, ଯୋଉ ଆମର ରିକ୍ସା, ଟ୍ରଲି ରିକ୍ସା ନେଇକି ସେ ଚରିତ୍ର ଗୋଟେ ଗ୍ରାଜୁଏଟ୍ ପାଠ ପଢ଼ିଛି, ବାସା ହେଇଯାଇଛି, ଦୁଇ ତିନିଟା ଖଣ୍ଡେ ଛୁଆ କ'ଣ ହେଇଯାଇଛନ୍ତି, ହଁ ପଇସା ନାହିଁ, ସୋ ଟ୍ରଲି ଟାଣୁଛି। ସୋ ମୋତେ ଗୋଟେ ସୁଯୋଗ ମିଳିଲା ସେଇଠି, ସିଦ୍ଧାନ୍ତ ମହାପାତ୍ର ନୁହେଁ, ସେ ଟ୍ରଲି ବାଲା ହେଇକିରି ହଁ ଆହାର ଖାଇବାରୁ, ଆଉ ଗରମ ଗରମ ଖାଇବା ଥିଲା ସେଦିନ।
ଆହାର ଖାଇବାର ସୁଯୋଗ ମିଳିଲା।
ଆଉ ମୁଁ ବି ସେତେବେଳକୁ
ପେଟ ଭରିକି ଖାଇଛନ୍ତି,
ଭୋକ ଲାଗୁଥିଲା।
ଭାତ ଡାଲମା ଆଉ ଆଚାର
ପେଟ ଭରି ଖାଇଛନ୍ତି।
ଓହ, ବେଷ୍ଟ ଫୁଡ,
ମାନେ ମୁଁ ପୁରାଟା ଖାଇଦେଇଛି। ମାନେ ସର୍ଟ ସରିଗଲା, ସର୍ଟ ସରିଯିବା ପରେ ବି ଆଉ ଯେତିକି
ଶାନ୍ତି ଖାଇବା।
ତବେ ବି ମୁନ୍ନା ଭାଇଙ୍କର
ଥିଲା ସେତିକି ମୁଁ ଖାଇଛି। ଆଉ ମୋର ଯେତିକି ଖାଇବା, ସେ ସେତିକି ଖାଇବା ସେ ଯେତିକି ବାଢ଼ିଥିଲେ ସେଦିନ, ସେଇଟା ବୋଧେ ମିନିମମ୍ 5-6 ଦିନର ଖାଇବା ହବ ମୋର।
ପୁରା ଏ ଫିଲ୍ମରେ ନା ଗୀତ ଗୁଡ଼ାକ ପ୍ରେମାନନ୍ଦଙ୍କର ଗୀତ ସବୁ ଅଛି। ପ୍ରେମାନନ୍ଦ ସାର୍ଙ୍କର ଗୀତ ମିନ୍ସ ବହୁତ ହି ସୁନ୍ଦର ଗୀତ। ତ ଗୀତ ବିଷୟରେ କ'ଣ କହିବେ? ଯଦି ଲୋକେସନ କୋଉଠି, ମନାଲି, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଗୀତ ସୁଟ୍ ହେଇଛି, ତ ସେ ଗୀତ ବିଷୟରେ କ'ଣ କହିବେ?
ପ୍ରେମାନନ୍ଦ ସାର୍ ତ ବହୁତ ସୁନ୍ଦର କମ୍ପୋଜିସନ୍ ତାଙ୍କର ସବୁବେଳେ ଥାଏ ଆଣ୍ଡ ବହୁତ ଭଲ ଭଲ ସିଙ୍ଗର୍ସ ମାନେ ବି ଗୀତ ଗୁଡ଼ିକ ଗାଇଛନ୍ତି। ଆଣ୍ଡ ଯେମିତି କହୁଥିଲେ ମୁନା ଭାଇ ଟିକେ ପୂର୍ବରୁ କି ଓଡ଼ିଆ ଆଉ ଗୋଟେ ଗୋଟେ ଗୀତରେ ବହୁତ ହିନ୍ଦୀର ୱାର୍ଡସ୍ ୟୁଜ୍ ହେଇଥାଏ।
ମିଲାବଟ ହେଇଛି,
ହଁ, ବଟ୍ ଆମର ଏଇ ଗୀତ ଗୁଡ଼ିକରେ ପୁରା କମ୍ପ୍ଲିଟଲି ମାନେ ଓଡ଼ିଆର, ହଁ, ସେଇ ଚେଷ୍ଟାଟା ଅଛି କି
ଓଡ଼ିଆ ତଡ଼କା ଲାଗିଛି। ହଁ,
ହଁ, ତାହେଲେ ତ ଥମ୍ସ ଅପ୍। ତାମାନେ
ସବୁ ଓଡ଼ିଆ ୱାର୍ଡସ୍ ଗୁଡ଼ାକ ୟୁଜ୍ କରିବା ପାଇଁ।
କ୍ୟାମେରା ଜରିଆରେ ମୁଁ ପ୍ରେମାକୁ ଗୋଟେ ଧନ୍ୟବାଦ ଜଣେଇବି। ପ୍ରେମାନନ୍ଦ ଆଣ୍ଡ ଲିରିସିଷ୍ଟ କିଏ ଅଛନ୍ତି ୟା ଦେହରେ?
ଅରୁଣ ଭାଇ, ଅରୁଣ ମନ୍ତ୍ରୀ
ଅରୁଣ ଦି ଜଣଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଯାହା ହଉ ଗୋଟେ ଜାଗାରେ ମୁଁ ରିକ୍ୱେଷ୍ଟ କରିଥିଲି ଏମାନଙ୍କୁ, ଗୋଟେ ଜାଗାରେ ନାହିଁ କେତେ ଜାଗାରେ କରିଛି, ତମେ ମାନେ ଓଡ଼ିଆ ଗୀତ କମ୍ପୋଜ କର ଆଉ ଓଡ଼ିଆରେ ଲେଖ, ଏତେ ଅଛି ଆମ ପାଖରେ ଭାଷା, କାହିଁକି ଅଲଗାକୁ ଯିବା।
ପୁରା ଓଡ଼ିଆ ଲେଖିଛନ୍ତି।
ତାର ଲାଇନ୍ସ ଭିତରେ ଗୀତ ତ ଗୀତ ଗାଇବା ଲୋକ ଗାଇଛନ୍ତି, ତା ଭିତରେ ଗୋଟେ ଗୋଟେ କଥା ଆସୁଛି।
ଆଉ ସେ କଥାଟା ଆପଣ ଗୀତ ଭାବେ ଟିକେ ଗାଇ ଦିଅନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ନାଇଁ, ଗୀତ ଭାବରେ ଗାଇ ହେବନି ତାକୁ, କାହିଁକିନା ମୁଁ ମନେ ନାହିଁ ସେ ଗୀତଟା।
ଆଚ୍ଛା, ଆପଣଙ୍କର ଯୋଉ ଡାଇଲଗ ଅଛି ସେଇଥିରୁ
ମୁଁ ଯେଉଁ ଡାଇଲଗ୍ କହିଛି ସେଇଟା ହେଉଛି ଫେମସ୍ ଡାଇଲଗ୍, ସୋଲେର ଯେଉଁଟା ଥିଲା, 50 50 कोस जब बच्चा रोता है, माँ बोलती है सो जा बेटा नहीं तो गब्बर आ
ଗବ୍ବର ଆ ଜାଏଗା।
ଗବ୍ବର ଆ ଜାଏଗା।
जाएगा।
ଆଣ୍ଡ ମାନେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମ ଫିଲ୍ମରେ ଏମିତି କିଛି ଅନନେସେସରି ଗୀତ ନାହିଁ, ଯୋଉ ମାନେ ସିକ୍ୱେନ୍ସଟା ଯେମିତି ଲିଡ୍ କରୁଛି।
ଏକ୍ଜାକ୍ଟଲି, ଯେତେବେଳେ ଆମେ ସେଇ କଥା ହିଁ ତ ହଉଥିଲେ, ଯୋଉଟା ସ୍କ୍ରିପ୍ଟରେ ଦରକାର ବା କାହାଣୀରେ ଯୋଉଟା ଦରକାର ସେଇ ଜିନିଷକୁ ସେଇଆ କଲେ ସେଟା ଭଲ ଲାଗିବ।
ମୁନ୍ନା ଭାଇ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି।
ଆଣ୍ଡ ମୁଁ ଗୋଟେ ତା ଭିତରେ ଗୋଟେ, because ଆମେ ଲୁକ୍ ବିଷୟରେ ଯୋଉ ଗବ୍ବରର କଥା ଆସିଲା, ତ ମୁଁ ଗୋଟେ ଆମର ଇନସିଡେଣ୍ଟଟେ ସେୟାର କରିବାକୁ ଚାହିଁବି। ସେତେବେଳେ ଆପଣଙ୍କ ସହିତ ବି ମୁଁ ସେଇଟା ସେୟାର କରିବାକୁ ଚାହୁଁଛି, because ଆପଣ ନଥିଲେ ସେଇ ସିକ୍ୱେନ୍ସ ବେଳେ। ତ ଆମର ଗୋଟେ ସିନ୍ ହଉଥିଲା ଭୁବନେଶ୍ୱରରେ, ଆମେ ସୁଟ୍ କରୁଥିଲୁ, ଯେଉଁଥିରେ ଟୁଟୁ ଭାଇ ଥିଲେ ଆଉ ସୁଧାଂଶୁ ସାର୍ ଥିଲେ, ଆଉ ସେମାନେ ଆତଙ୍କବାଦୀ ଲୁକ୍ରେ ଥିଲେ, ଆଉ ମୁଁ ଆଉ ଶୈଳେନ୍ଦ୍ର ଥିଲୁ, ଆମକୁ କିଡନାପ୍ କରିକି ନେଉଛନ୍ତି। ତ ଗାଡ଼ିରେ ଆମର ସୁଟ୍ ହଉଥିଲା, ଆଗରେ ଈଶ୍ୱର ଭାଇ ବସିଛନ୍ତି କ୍ୟାମେରା ଧରିକି, ଆମେ ପଛରେ ଅଛୁ, ଆମକୁ ହାତ ବନ୍ଧା ହେଇଯାଇଛି ଆଉ ମାନେ ପଟ୍ଟି ବ୍ଲାଇଣ୍ଡ ଫୋଲ୍ଡ କରାହେଇଛି ଆଣ୍ଡ ପଟ୍ଟି ବି ଏମିତି ବନ୍ଧା ହେଇଛି। ତ ସେଇ ଭିତରେ ଆମେ ଯାଉ ଆଣ୍ଡ ଆମେ ଅର୍ଲି ମର୍ଣ୍ଣିଂ ସୁଟ୍ କରୁଥିଲୁ 7ଟା ବେଳେ ସେଇ ସିକ୍ୱେନ୍ସଟା ଆମେ ସକାଳେ ସୁଟ୍ କରୁଛୁ, ସାଇଡ୍ରେ ସୁଧାଂଶୁ ସାର୍ ଆଉ ଏପଟେ ଟୁଟୁ ଭାଇ ବସିଛନ୍ତି। ତ ଆମକୁ ସତରେ ପୋଲିସ ଅଟକେଇ ଦେଲେ, ମାନେ ଆମ ପୁରା ଟିମ୍ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ କି ନାଇଁ ଆମେ ସତରେ ସୁଟ୍ କରୁଛୁ, ଇଏ ହେଉଛି ଶୀତଲ, ଇଏ ହେଉଛି ଶୈଳେନ୍ଦ୍ର, ଇଏ ହେଉଛନ୍ତି ସୁଧାଂଶୁ ସାର୍ ଡିରେକ୍ଟର, ଆଉ ମାନେ ରମେଶ ଭାଇ କହିଲେ ମୁଁ ଡିରେକ୍ଟର, ଆମେମାନେ ଏଇଟା ପ୍ରପର ସୁଟ୍ କରୁଛୁ, ଝିଲିକ ମୋସନ ପିକ୍ଚର୍ସର ଆମର ତୋର ମୋର କଟି ଯୋଉଟା ଆସୁଛି ତା ପାଇଁ ସୁଟ୍ କରୁଛୁ। ତ that was a very funny ଆଉ
ଏଇଟା ଥିଲା ବହୁତ interesting ମାନେ
ନାଇଁ, ତ ଏଇଥିରୁ ଗୋଟେ ଜିନିଷ ପ୍ରମାଣିତ ଯେ ଆମର ପୋଲିସ ମାନେ ତାଙ୍କର ଡ୍ୟୁଟି ଠିକ୍ ଠାକରେ କରୁଛନ୍ତି,
interesting part.
କରୁଛନ୍ତି। ଓକେ।
ଏଟା ତ ମୁଁ ବୁଝିଲି।